ସ୍ୱପ୍ନରେ ଯଦି ଆପଣମାନେ ନାଚୁଥିବା ବା ବସିଥିବା ମୟୂରକୁ ଦେଖନ୍ତି, ତେବେ ଭାବି ନିଅନ୍ତୁ କି ଆପଣମାନଙ୍କ ଭଲ ସମୟ କିଛି ଦିନ ମଧ୍ୟରେ ଆସିବା ପାଇଁ ଯାଉଛି। ଧଳା ସାପକୁ ସ୍ୱପ୍ନରେ ଦେଖିଲେ ବହୁତ ଲୋକମାନେ ଡରି ଯାଇଥାନ୍ତି। ଯଦି ଆପଣମାନେ କେବେ ଏହି ଧଳା ସାପକୁ ଦେଖନ୍ତି, ତେବେ ଏହା ଆପଣମାନଙ୍କ ଭଲ ସମୟ ଆସିବାର ସଂକେତ ବୋଲି ଭାବନ୍ତୁ। ଏହିପରି ଯଦି ଆପଣମାନେ ଶଙ୍ଖକୁ ସ୍ୱପ୍ନରେ ଦେଖନ୍ତି, ତଥା ପରିବାର ସୁଖ ଶାନ୍ତି ଆସିବାର ସଂକେତ ଦେଇଥାଏ। ଯଦି ଆପଣମାନଙ୍କୁ ଧଳା ପେଚା ଦେଖିବା ପାଇଁ ମିଳେ, ତେବେ ସେମିତି କ୍ଷେତ୍ରରେ ଏହା ଆପଣଙ୍କ ପାଇଁ ଧନ ପ୍ରାପ୍ତିର ସଂକେତ ହୋଇଥାଏ। ଆପଣମାନେ କେବେ ବି କେହି କ୍ଷେତ ମଧ୍ୟରେ ଛତା ଧରି ଯାଉଥିବାର ଦେଖନ୍ତି, ତେବେ ସେମିତି ବେଳେ ଆପଣ ମାନ ସମୃଦ୍ଧି ଏବଂ ଲୋକପ୍ରିୟତା ବହୁତ ପରିମାଣରେ ବଢ଼ିବା ପାଇଁ ଯାଉଛି ବୋଲି ଆପଣମାନେ ଭାବି ନିଅନ୍ତୁ। କୋଇଲାକୁ ସ୍ୱପ୍ନରେ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ପରିମାଣରେ ଶୁଭ ହୋଇଥାଏ। ଆପଣମାନେ ସୁଖ ଶାନ୍ତି ପ୍ରାପ୍ତି ମଧ୍ୟ କରିବାକୁ ଯାଉଛନ୍ତି ବୋଲି ଭାବି ନିଅନ୍ତୁ।